ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ କେବେ ଦେଖିନଥିବେ ଏଭଳି କାର୍ଯ୍ୟକ୍ରମ, ଏଇଭଳି କାରୁକାର୍ଯ୍ୟ। ଇଏ ହେଉଛି ଓଡ଼ିଆ ପରମ୍ପରାର ହସ୍ତଶିଳ୍ପୀ, ଯାହାକି ଆମ ପାଖରେ ବଡ଼ବାରସିଂ ବାଲିସାହି ଗ୍ରାମର ଢୋକରା କାର୍ଯ୍ୟରେ ଲିପ୍ତ ଅଛନ୍ତି ଆମର ମନୋଜ ବେହେରା ଅରଫ ଘୁଡୁ। ତ ତାଙ୍କର ପରିବାର ସପରିବାର ଅବିକା କାର୍ଯ୍ୟରେ ଜାରି ରହିଛନ୍ତି। ତ ଭାଇ, ଏଇ କାମ ସେ ପୁରୁଣା କାଳିଆର କାର୍ଯ୍ୟକ୍ରମ, ହାତ ଗଢ଼ା ତିଆରି ଜିନିଷ। ତ ନିହାତି ଭାବରେ ଆପଣ ଟିକେ କହିବେ ଆ ବିଷୟରେ, କେମିତି କ'ଣ କାମ ଆକୁ କରନ୍ତି?
ଆମର ଆଗ ମାଟି କାମ ହଉଛି। କାଠ ପଡୁଛି, ତାପରେ ମହୁ ମହଣରେ କାମ ହଉଛି। ମହୁ ମହଣରେ କାମ ହେଲା ପରେ ତାପରେ ମାଟି ଦିଆ ହଉଛି।
ଗୋଟେ ଜିନିଷ ତିଆରି କରିବାକୁ ଆପଣଙ୍କୁ କେତେ ଦିନ ଲାଗୁଛି? ତଥାପି ଜିନିଷଟି ତିଆରି କରିବାକୁ ଆପଣଙ୍କୁ କେତେ ଦିନ ଲାଗୁଛି? ଗୋଟେ ଦିନ ଲାଗୁଛି। ଗୋଟେ ଦିନରେ ଆପଣ ଏଇଟା ତିଆରି କରିବେ। ଏଇଟା କେତେ ଗ୍ରାମ ଆସିବ? ଧର ପିତ୍ତଳରେ ଆସିଲେ କେତେ ଗ୍ରାମ ଆସିବ? 450 ଗ୍ରାମ। ଦେଖନ୍ତୁ, ଗୋଟିଏ ଜିନିଷ ତିଆରି କରିବା ପାଇଁ 450 ଗ୍ରାମ ନିହାତି ଲାଗୁଛି ପିତ୍ତଳ। ତ ଆକୁ ଗୋଟେ କାରିଗର କେତେ କଷ୍ଟରେ ତିଆରି କରୁଛି। ଇଏ ହେଉଛି ଗୋଟେ କଳା କାରିଗର, ଯାହାକି କାରିଗର ଜିନିଷକୁ ଆଜିକାଲି ତ ଲୋକ ଭୁଲିଗଲେଣି। ଏବେ ଆଧୁନିକ ଯୁଗରେ ପୁରୁଣା କାଳିଆ ହାତ ତିଆରି ଜିନିଷକୁ ଲୋକ ଭୁଲିଗଲେଣି। ତ ଏଇ ପୁରୁଣା କାଳିଆ ଜିନିଷ ଆପଣ ତିଆରି କରିକି ଏ ଓଡ଼ିଶାର ଏ ବଡ଼ମ୍ବା ବଡ଼ବାରସିଂ ଗ୍ରାମର, ବାଲିସାହି ଗ୍ରାମର ଯେଉଁ ନାମକୁ ଉତ୍ସାହିତ କରୁଛନ୍ତି, ଆଗ୍ରହ କରୁଛନ୍ତି, ତ ଆପଣଙ୍କୁ ଧନ୍ୟବାଦ। ତ ନିହାତି ଭାବରେ ମନୋଜ ବାବୁ, ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଇଏ ଆସିକି ମନୋଜ ବାବୁ ଏଠିକା ତାକୁ ଭଲ ଭାବରେ କାମ କରୁଛନ୍ତି। ମନୋଜ ବାବୁ, ଆକୁ କେମିତି କ'ଣ କରନ୍ତି ଟିକେ କହିଲେ?
ପ୍ରଥମ ଛାଞ୍ଚ ପଡୁଛି। ତାପରେ ମାଟି ଦିଆ ହଉଛି। ତାପରେ ମହଣ ପୁରା ହବ, ତାପରେ ନିଆଁରେ ପଡିବ, ହେଇଆଡ଼େ ଭାଟି।
ସର୍ବପ୍ରଥମେ ଆକୁ ଏହିପରି ମାଟିରେ ତିଆରି କରାଯାଏ। ତ ଏହିପରି ମେସିନରେ ଚାଲେ। ସେଇ ଭାଟି ଯୋଉଠିକି ପିତ୍ତଳକୁ ପୋଡ଼ି ତାକୁ ମାଟିରେ ଦିଆଯାଉଛି। ତ ନିହାତି ଭାବରେ ଦେଖନ୍ତୁ ଯେ ଛୋଟ ପିଲା ସମସ୍ତେ ବି ଏଠି କାର୍ଯ୍ୟରେ ଜାରି ରଖିଛନ୍ତି, ଛୋଟ ପରିବାର ଟିଏ ତାଙ୍କର। ତ ନିହାତି ଭାବରେ ଦେଖୁଥିବେ, ପାଖରେ ବି ବସବାସ କରୁଥିବା ସମସ୍ତେ। ତ ଏଇଭଳିଆ କାର୍ଯ୍ୟକ୍ରମକୁ ବହୁତ କଷ୍ଟରେ କରାଯାଏ। ତ ଏଇ କଳା କାରିଗରକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ବହୁତ ଭଲ ଭାବରେ ଏଇଭଳି ଇଏ କରନ୍ତୁ। ତ ନିହାତି ଭାବରେ ତ ମା ଲକ୍ଷ୍ମୀଙ୍କର ପୂଜା ତ ଆଗକୁ ଆସିଯାଉଛି। ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହାର ଯାହା ବି ଦରକାର, ଦେଖନ୍ତୁ, ଇଏ ହେଉଛି ମାଣ, ଇଏ ହେଉଛି ହରିଣ, ଇଏ ହେଉଛି ଦୀପ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ। ତ ଭଲ ଭାବରେ ଫିନିସିଂ ହେଇନି, ତ ଆହୁରି ଟାଇମ୍ ଲାଗିବ। ଆଉ ମାଟି ଟିକେ ଭଲ ଭାବରେ ଛଡ଼େଇଲେ ତ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଇଏ ହେଉଛି ବଡ଼ ମାଣ। ତ ଏଇ ଯେଉଁ ଜିନିଷ, ହସ୍ତଶିଳ୍ପୀ ଜିନିଷକୁ ଧୀରେ ଧୀରେ ତ ଲୋକ ଭୁଲିଗଲେଣି। ତ ଆପଣମାନେ ଯଦି ତାର ଦରକାର ଅଛି, ତ ନିହାତି ଭାବରେ ମନୋଜ ବାବୁଙ୍କ ପାଖକୁ ଆସନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେବି। ନିହାତି ଭାବରେ କଣ୍ଟାକ୍ଟ କରିକି ଆପଣ ମନୋଜ ବାବୁଙ୍କ ପାଖକୁ ଆସିବେ। ବଡ଼ ବାରସିଂ ବାଲିସାହି ଢୋକରା ଗ୍ରାମରେ ଥିବା ମନୋଜ ବେହେରାଙ୍କ ପାଖକୁ ଆସିବେ, ଆପଣମାନଙ୍କର ମନମୁଖୀ ପସନ୍ଦରେ ଜିନିଷ ନେଇପାରିବେ। ଜୟ ଜଗନ୍ନାଥ।